ଏହି ଗହ୍ମା ପୂର୍ଣ୍ଣିମା ଦିନଟିକୁ ରାକ୍ଷୀ ପୂର୍ଣ୍ଣିମା ବୋଲି ମଧ୍ୟ କହନ୍ତି। ହଁ ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କହନ୍ତି। ଆଉ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦିଅନ୍ତି, ଅର୍ଥାତ ଭଉଣୀ ଉପରେ ଭାଇର ଯେପରିକି ଶ୍ରଦ୍ଧା ରହିବ, ସେଇଥିପାଇଁ ଭଉଣୀମାନେ ଭାଇମାନଙ୍କୁ ପିଠା ପଣା ଆଦି ଦିଅନ୍ତି। ଆଉ ଭାଇମାନେ ଭଉଣୀମାନଙ୍କୁ ବସ୍ତ୍ର କିମ୍ବା ଟଙ୍କା ଏମିତି ଦେଇଥାନ୍ତି। ଏହି ପ୍ରଥାଟି ବହୁତ ପୂର୍ବରୁ ପ୍ରଚଳିତ ହେଇ ଆସିଛି। ମୁଁ ଆଉ ଅଧିକ କିଛି ଏ ସମ୍ପର୍କରେ ଜାଣିନି, କିନ୍ତୁ ରକ୍ଷାସୂତ୍ର କାହାକୁ ବନ୍ଧା ହେଉଥିଲା ଏହା ମାତ୍ର ଜାଣିଛି ସତ। ହଁ, ସେହି ସମ୍ପର୍କରେ ମୁଁ ଦୁଇ ପଦ ଆପଣମାନଙ୍କୁ ଶୁଣାଉଛି। ଆଗ କାଳରେ ରକ୍ଷାସୂତ୍ର କାହାକୁ ବନ୍ଧା ହେଇଯାଉଥିଲା? କ୍ଷତ୍ରିୟମାନଙ୍କୁ ବାନ୍ଧି ଦେଉଥିଲେ। ବ୍ରାହ୍ମଣମାନେ ରକ୍ଷାସୂତ୍ର ବାନ୍ଧୁ ନଥିଲେ। ଆଉ ଆମ ଆଦିବାସୀମାନେ ମଧ୍ୟ ରକ୍ଷାସୂତ୍ର ବାନ୍ଧୁ ନଥିଲେ। ଅନ୍ୟ କେଉଁ ଲୋକ ବାନ୍ଧୁ ନଥିଲେ, କେବଳ ବାନ୍ଧି ଦିଆଯାଉଥିଲା କ୍ଷତ୍ରିୟମାନଙ୍କୁ। କାହିଁକି? ସେ କ୍ଷତ୍ରିୟମାନେ ଆମମାନଙ୍କୁ ଆପଦ ବିପଦରେ ଯୁଦ୍ଧ କରି ମଧ୍ୟ ରକ୍ଷା କରୁଥିଲେ। ଏଇଥିପାଇଁ କ୍ଷତ୍ରିୟମାନଙ୍କୁ ରକ୍ଷାସୂତ୍ରଟି ବାନ୍ଧି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଦେଖି ଆଗ୍ରହର ସହିତ ସମସ୍ତ ଭଉଣୀମାନେ ସମସ୍ତ ଭାଇମାନଙ୍କୁ ବାନ୍ଧି ଦେଉଛନ୍ତି। କି ବ୍ରାହ୍ମଣ, କି ଆଦିବାସୀ, କି ତେଲି, କି କ'ଣ, ସମସ୍ତେ ପ୍ରାୟ ଆଜି ଏହି ରକ୍ଷାସୂତ୍ରକୁ ବାନ୍ଧିଲେଣି। ଆଉ ସମସ୍ତେ ଏହି ଡୋରିରେ ବନ୍ଧା ହେଇ ରୁହନ୍ତୁ ଭାଇ ଆଉ ଭଉଣୀ। ଆଉ କହନ୍ତି, ଭଉଣୀ ଉପରେ ଭାଇର ଯେତେ ରାଗ ଥିଲେ ମଧ୍ୟ ସେହି ରକ୍ଷାସୂତ୍ର ବାନ୍ଧିବା ଦିନ ଭାଇ ଶାନ୍ତ ହେଇଯିବ ନିଶ୍ଚିନ୍ତ। କାହିଁକି ଭଉଣୀଟି ଅତି ଆଗ୍ରହର ସହିତ ରକ୍ଷାସୂତ୍ରଟି ବାନ୍ଧି ଦେଉଛି, ଭାଇ ମୁଁ ବିପଦରେ ପଡ଼ିଲେ ତୁମେ ନିଶ୍ଚିତ ରକ୍ଷା କରିବ, ଏହା ଭାବି ରକ୍ଷାସୂତ୍ର ବାନ୍ଧି ଦେଉଥିଲେ। ଆଉ ଭାଇ ମଧ୍ୟ ଆପଦ ବିପଦରେ କେମିତି ଉଦ୍ଧାର କରିବେ ତାହା ମଧ୍ୟ ସେଇଠି ହିଁ ଦର୍ଶେଇ ଦିଆଯାଉଛି। କାହିଁକି ଯେହେତୁ ବଡ଼ ଭାଇ ହୁଅନ୍ତୁ କିମ୍ବା ସାନ ଭାଇ ହୁଅନ୍ତୁ, ଭାଇ ହିଁ ଭଉଣୀମାନଙ୍କୁ ଯାହା କିଛି ଦେଇଥାନ୍ତି, ଲୁଗାପଟା ପିନ୍ଧିବା, ଖାଇବା ପିଇବା ଇତ୍ୟାଦି। ସେଇଥିପାଇଁ ଯେତେବେଳେ କି ଭଉଣୀମାନେ ରକ୍ଷାସୂତ୍ର ବାନ୍ଧି